ଜିଲ୍ଲାରେ କରୋନାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ସକାଳ 7ଟାରୁ 11 ଘଟିକା ପର୍ଯ୍ୟନ୍ତ ଜନସାଧାରଣ ସାମାଜିକ ଦୂରତ୍ୱ ରକ୍ଷା କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କ୍ରୟ ବିକ୍ରୟ କରିପାରିବେ ବୋଲି ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଏଥିରେ ବ୍ୟତିକ୍ରମ କଲେ ଆଇନ ଅନୁଯାୟୀ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଥାନା ଅନ୍ତର୍ଗତ ସିଦ୍ଧଳ ଗ୍ରାମରେ। ଛଅ ସାହି ଗ୍ରାମ୍ୟ କମିଟି ପକ୍ଷରୁ ବାଲି ପୋଖରୀକୁ ନିଲାମ ଆଣି ମାଛ ଚାଷ କରିଥିଲେ। ଆଜି ସକାଳ 7ଟାରେ ଗ୍ରାମର ମୁରବୀମାନେ ଶତାଧିକ ଜନସାଧାରଣଙ୍କୁ ପୋଖରୀରୁ ମାଛ ଧରି ବିକ୍ରି ସାମାଜିକ ଦୂରତ୍ୱ ଭାଗିଥିଲେ। ବିଶେଷ ସୂତ୍ରରୁ ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଜାଲ ଜବତ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।